ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବୁ ଆଳି ବରାହଜୀଉ ମନ୍ଦିର। ଆଉ ରାଜା ତାଙ୍କ ଘର ପାଖରୁ ସେଠୁ ବାହାରିବ। ମୁଁ ଏଠୁ ଯାଇକି ତାଙ୍କୁ ରିସିଭ୍ କରିବି। ଆଉ ଜଣେ ତା ସାଙ୍ଗ ଯିବ ବିକି, ଆଉ ତିନି ଜଣ ଆମେ ଯିବୁ। ଚାଲନ୍ତୁ ଯିବା, ଟୋଟାଲ୍ ଭ୍ୟୁ ଦେଖେଇବି ଆପଣଙ୍କୁ ରାସ୍ତାର ଆଉ ମନ୍ଦିରର ଭିତର ଭ୍ୟୁ ବୁଲିକି ଦେଖେଇବି। ଚାଲନ୍ତୁ ଯିବା। ଆଉ ଟାଇମ୍ କେତେଟା ହେଇଛି? ପାଖାପାଖି 8:30, 8:35 ପାଖାପାଖି ହେଇଛି। ଚାଲନ୍ତୁ, ମୋ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ। ସକାଳ 9ଟା, ସରି, ଯେଉଁ 45, 8:45 ପାଖାପାଖି ଟାଇମ୍ ହେଇଗଲାଣି। ଏବେ ଆମେ ସମସ୍ତେ ବାହାରିବୁ। ମୁଁ ଏବେ ତାଙ୍କୁ ରିସିଭ୍ କରିବି, ମିଶିକି ସମସ୍ତେ ଯିବୁ। ଚାଲନ୍ତୁ ଯାଇକି ଦେଖିବା।
ଆଳି ବରାହଜୀଉ ମନ୍ଦିର ଯାଉଛୁ। ତ ଆଜି ଆପଣଙ୍କୁ ପୁରା ଭ୍ୟୁ ଦେଖେଇବୁ କେମିତି କ'ଣ। ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ।
ମନ୍ଦିରଟା ପାଖାପାଖି 80ରୁ 90 ବର୍ଷ ପୁରୁଣା ମନ୍ଦିର।
ଦେଖା, ପୁରା ଟିକେ ଦେଖାଯାଉ।
ବର୍ତ୍ତମାନ ଆମେ ଆଳି ମାର୍କେଟ ପାଖାପାଖି ହେଇଗଲୁଣି। ମାର୍କେଟ ବହୁତ ଭିଡ଼ ଅଛି। ଟାଇମ୍ ପାଖାପାଖି 11ଟା। ଦେଖନ୍ତୁ, ଏଇଟା ଆଳି ମାର୍କେଟ। ଆଳି ମାର୍କେଟରୁ ଆସିଲା ବେଳେ ଫାଷ୍ଟ ଲେଫ୍ଟ ଯେଉଁଟା ପଡ଼ିବ, ଦେଖନ୍ତୁ ଲେଖା ହେଇଛି ବୋର୍ଡ଼ରେ। ରାଜକନିକା 11 କିଲୋମିଟର ରହିଲା, ଚାନ୍ଦବାଲି କେତେ ରହିଲା ଆଉ ଦେଖି ହେଲାନି। ଯଦି ପଟ୍ଟାମୁଣ୍ଡେଇ ପଟୁ ଆସିଛନ୍ତି, ଆଳି ମାର୍କେଟର ଫାଷ୍ଟ ଲେଫ୍ଟ। ବହୁତ ପୁରୁଣା ମନ୍ଦିର ନା ରେ? ତହସିଲ, ଆଳି ତହସିଲ।
ଆରଆଇ ଦେଖ। BMW car size ଦେଖିଦେବି।
ମୁଁ ଆସିଥିଲି, ବହୁତ ଦିନ ହେଇଗଲାଣି। ରାସ୍ତାର ହାଲତ ବହୁତ ଖରାପ। ସେତେବେଳେ ରାସ୍ତା ନୂଆ ହେଇଥିଲା, ବର୍ତ୍ତମାନ ଭାଙ୍ଗିକି ତାର ଧୈର୍ଯ୍ୟ ଉଡ଼ି ସାରିଲାଣି।
ଗାଈ ଟିକେ ଥଣ୍ଡା ହେଇଯାଇଛି, ବୟସ ଟିକେ ଭଲ।
ପ୍ରବଳ ଥଣ୍ଡା ହେଇଯିବ, ପବନ ହେଉଛି, କ'ଣ କହିବି। ତଥାପି ସେଇ ଥଣ୍ଡା ଦେହରେ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ଆଜି ସକାଳୁ ପାଖାପାଖି 7ଟାରୁ ବାହାରିଥିଲୁ। ଫାଇନାଲି ମନ୍ଦିର ପାଖାପାଖି ହେଇଗଲୁଣି।
अभी भी କମ୍ ଟୁ ବରାହଜୀଉ ମନ୍ଦିର।
ଅବି ବି ଆପଣମାନେ ଦେଖିପାରୁଥିବେ।
ପହଞ୍ଚିଗଲୁ ବରାହଜୀଉ ମନ୍ଦିର।
ମନ୍ଦିର ଫ୍ରଣ୍ଟଟା ଏଇଟା।
ବରାହଜୀଉ ମନ୍ଦିର।
ଭିତରକୁ ଯାଉଛୁ, ଆପଣମାନେ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ହଁ, ସରିଆ।
କାହା ଘର? ଆମ ଘର ପୋଷ୍ଟ ଅଫିସ ପାଖରେ।
ଦେଖନ୍ତୁ, ସାଙ୍ଗମାନେ ଚାଲି ଚାଲି ଯାଉଛନ୍ତି ସେପଟେ। ଭିଉଟା କୋଉ ଭଳିଆ ହେଇଛି ଦେଖନ୍ତୁ।
ମନ୍ଦିର ବ୍ୟାକ୍ ସାଇଡ଼ଟା। ବାହାଘର ହେଲେ ଏଠି ଭୋଜି ଫୋଜି କରିବା ପାଇଁ ସୁବିଧା ଅଛି। ଯଦି ଆପଣ କେବେ ବାହାଘର କି କୌଣସି ପୂଜା, କୌଣସି ଫଙ୍କସନ୍ କରିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିବେ। ବହୁତ ବଡ଼ ପ୍ଲେସ୍ ଅଛି ପଛପଟେ, ଦେଖିପାରୁଥିବେ।
ତ ଗାଇସ୍, ଆଜି ମନ୍ଦିର ବୁଲି ସାରିକି ଯାଉଛୁ। ତ ଏଇଠି ଅଛି ତ ଆଇଲ କାଲି ନା କଣ?
ହଁ।
ହେଇବା ହେଇବା ଆଇ ଲଭ୍। ଆମ୍ବ ବାରି
ଆମ୍ବ ବଗିଚା ନା। ଆପଣ ଦେଖିପାରୁଥିବେ।
happiness ସବି
ଏପଟେ ଦେଖ, ଏପଟେ ଯୋଉ ଜାଗା ଫାଙ୍କା ଜାଗା।
ଏପଟେ ଦେଖିପାରୁଥିବେ, ଯେତେକ ସବୁ ଆମ୍ବ ବଗିଚା ସବୁ ଅଛି, ଏ ସବୁ ଆଳିର ରାଜାଙ୍କର ଥିଲା।
କମ୍ ଟୁ ଆମ୍ବ ବଗିଚା।
ବର୍ତ୍ତମାନ ସିଏ ତ ଏବେ ନାହାନ୍ତି, କିନ୍ତୁ ତାଙ୍କ ଆମ୍ବ ଗଛ ଅଛି, ଦେଖିପାରୁଥିବେ।
ଖାଲି ଆମ୍ବ ହିଁ ଆମ୍ବ ଚାରିଆଡ଼େ ଚାରିଆଡ଼େ।
ପୁରା ଆମ୍ବ ବଗିଚା, ଖାଲି ଆମ୍ବ ବଗିଚା। କେତେ ବଡ଼ ବଡ଼ ପ୍ଲଟ୍ ଦେଖିପାରୁଥିବେ, ଫାଙ୍କା ପଡ଼ିଛି। ରାଜା ତ ଆଉ ନାହାନ୍ତି, ଆମ୍ବ ଗଛ ଗୁଡ଼ା ଅଛି, ବହୁତ ଆମ୍ବ ଏପଟେ ଏବେ।
ନାହାନ୍ତି, ଖାଲି ପ୍ରଜାମାନଙ୍କ ପାଇଁ ଛାଡ଼ି ଯାଇଛି, ପ୍ରଜାମାନେ ଧ୍ୱଂସ କରିବେ ଆମ ଦେଖ ଆଳିବା।
ପଟ୍ଟାମୁଣ୍ଡେଇରୁ ଆଳିର ଡିଷ୍ଟାନ୍ସ ପାଖାପାଖି 14ରୁ 15 କିଲୋମିଟର। ଆପଣ ଯଦି ଆସିଛନ୍ତି, ସେଇ ହିସାବରେ ଗାଡ଼ିରେ ତେଲ ପକାଇ ଆସନ୍ତୁ। ବାଇଚାନ୍ସ ଗାଡ଼ିରେ ତେଲ ସରିଗଲେ ବହୁତ ଅସୁବିଧା ସମ୍ମୁଖୀନ ହେବେ, କାରଣ ପଟ୍ଟାମୁଣ୍ଡେଇରୁ ଆସିଲା ବେଳେ ପତ୍ରପୁର ବୋଲି ଗୋଟେ ଜାଗା ଅଛି, ପତ୍ରପୁର ପୋଲ।
ପାଇବା
ସେଇଟା ଗୋଟେ ନଈଟେ ଯାଇଛି। ସେ ପୋଲ ପରେ ପରେ ଗୋଟେ ଜାଗା ନାଁ ହେଉଛି ସିଙ୍ଗିରି। ସିଙ୍ଗିରି ପରେ ପରେ ଗୋଟେ ଟାଙ୍କି ପଡ଼ିବ। ଯଦି ଆପଣ ସେଠି ତେଲ ନ ପକାଇ ପାରିବେ।
ବବି ମିଶ୍ର ଗାଁ।
କ'ଣ?
ବବି ମିଶ୍ର ଗାଁ।
ଏଇଟା ଆମର ଜାଣିଥିବେ ବବି ମିଶ୍ର, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ପ୍ରସିଦ୍ଧ, ନାମୀ ଦାମୀ କଳାକାର, ତାଙ୍କର ଘର ସେଇଟା।
ଘର।
ଆପଣ ଦେଖିପାରୁଥିବେ, ସିଙ୍ଗିରି ମାର୍କେଟ ଆସିଗଲା ଆଳି ପରେ ପରେ। ପାଖାପାଖି ସିଙ୍ଗିରିରୁ ଆଳି 7ରୁ 8 କିଲୋମିଟର ଡିଷ୍ଟାନ୍ସ। ଛୋଟ ମାର୍କେଟଟେ ସିଙ୍ଗିରି ମାର୍କେଟ। ଦେଖିପାରୁଥିବେ ସିଙ୍ଗିରିର ପେଟ୍ରୋଲ ପମ୍ପ, ଇଣ୍ଡିଆନ୍ ଅଏଲ୍। ପତ୍ରପୁର ପୋଲ ଆସିଗଲା।
ଏଇ ଯୋଉ ମିଠା ଦୋକାନ।
ଏ ଯେଉଁ ମିଠା ଦୋକାନ ପତ୍ରପୁର ଆସିଲା ବେଳେ ବାଁ ପଟରେ ପଡ଼ିବ। ଆପଣମାନେ ଯଦି କୌଣସି ବନ୍ଧୁ ଘରକୁ ଯାଉଛନ୍ତି, ପତ୍ରପୁରର ଫେମସ୍ ମିଠା ଦୋକାନ। ଯଦି କିଛି ପତ୍ରପୁର ସେତୁ ଆପଣମାନେ ଦେଖିପାରୁଥିବେ ଆରମ୍ଭ ହେଇଯାଇଛି।
347 ମିଟର ଲମ୍ବା ପୋଲର କହ। କହୁନୁ, 347 ମିଟର ଲମ୍ବା।
347 ମିଟର ଲମ୍ବା। ତାର ଦୈର୍ଘ୍ୟଟା ତ ମୁଁ ମାପିନି, କିନ୍ତୁ ଆପଣମାନେ ଭିଉଟା ଦେଖିପାରୁଥିବେ ପତ୍ରପୁର। ଏଇଟା ଆମର ଲୁଣା ନଈ ନା କ'ଣ, ବୈତରଣୀ ନଦୀଟା, ମୁଁ ତ ଜାଣିନି, ସରି, ବୈତରଣୀ ନଦୀ।
ବୈତରଣୀ, ବୈତରଣୀ।
ଗାଇସ୍।
ପୁରା ଏଇଟା କେନ୍ଦ୍ରାପଡ଼ାରୁ ପୁରା ରାଜନଗର ରୋଡ଼, ଏଇ ରୋଡ଼ରେ ପଡ଼ିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଆସୁଛି।
ପୁରା ସେତିକି ବାଟ ନେଇକି ଯିବୁ, thank you.
ଆପଣମାନେ ଦେଖିପାରୁଥିବେ, ଆଗରୁ ଏ ପୋଲର ବହୁତ କଣ୍ଡିସନ କ୍ରିଟିକାଲ ଥିଲା, ବର୍ତ୍ତମାନ ଟିକେ ସୁଧାର ଆସିଛି। ମୁଁ ତ ବହୁତ ଦିନ ପରେ ଆସିଲି। ଆପଣମାନେ କମେଣ୍ଟ କରିବେ ଆସିଛନ୍ତି କେବେ କି ନାହିଁ ପତ୍ରପୁର। ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ଫୋକାନ କିଛି ନଥିଲା, ଏବେ ବର୍ତ୍ତମାନ ଦୋକାନ ଗୋଟେ ଗୋଟେ ହେଲାଣି। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ବାଇପାସ୍ ରୋଡ଼ ପାଖାପାଖି ପହଞ୍ଚିଗଲୁଣି।
ଶାଗ ଦି ବିଡ଼ା ଦବ, ଶାଗ ଦି ବିଡ଼ା ଦବ।
ଏଇ ସିଧା ରୋଡ଼ଟା ପୁରା ଲାଗିଛି କଟକ ଭୁବନେଶ୍ୱର, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ପରିବା ମାର୍କେଟ ପଟେ ଯାଉଛୁ। ରବିବାର, ବୁଧବାର ପଟ୍ଟାମୁଣ୍ଡାଇରେ ଏଇ ପରିବା ମାର୍କେଟ।
ବିକିବେ। ଶାଗ ନବା ନେଇଥିବ। ଶାଗ। ଶାଗ କୋଉଠି ଥିବ?
କେତେ
ସେ ଯୋଉ ଶାଗ ଦବ କହିବି।